ଯଦି କହିବା ଯେ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ କି, ଇଏ ବୈଠକ ସ୍ପଷ୍ଟ କରୁଛି ଯେ ଦଳ ଭିତରେ କିଛି ଠିକ୍ଠାକ୍ ନାହିଁ। ଗତକାଲି କର୍ପୋରେଟର, ବିଜେଡି କର୍ପୋରେଟର କହିଲେ ଯେ ବିଜେପି ଆଡ଼କୁ ଢଳୁଛନ୍ତି ତାଙ୍କର ନେତାମାନେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଦଳ ଭିତରେ ଠିକ୍ଠାକ୍ ନାହିଁ, ଦଳ ଭାଙ୍ଗିବାକୁ ଉଦ୍ୟମ କଥା ନେଇ ଯେତେବେଳେ ଆଜି ଅମରେଶ ଜେନା ବାଇଟ୍ ଯେତେବେଳେ ପ୍ରତିକ୍ରିୟା ତାଙ୍କର ରଖିଛନ୍ତି, ଯିଏ କର୍ପୋରେଟର ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଦଳରେ ବିଜେଡ଼ିରେ ବିଭୀଷଣ ଅଛନ୍ତି, ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାହେଇଛି। ଅର୍ଥାତ୍ ଏ ସବୁକିଛି ସ୍ପଷ୍ଟ କରୁଛି। ଏବଂ ତାପରେ ଆଜି ଇଏ ସକାଳୁ ବୈଠକ, ଇଏ ସବୁକିଛି ପୂଜା ଆମେ କହିବା ସ୍ପଷ୍ଟ କରୁଛି ଯେ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ, ଦଳ ଭାଙ୍ଗିବାକୁ ଉଦ୍ୟମ ହେଉଛି। ଏକଥା ମଧ୍ୟ ଅମରେଶ ଜେନା ସ୍ୱୀକାର କରିସାରିଛନ୍ତି, ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ୟା ପରେ ଆଜି ସାଙ୍ଗଠନିକ ସମ୍ପାଦକ ପହଞ୍ଚିବା ବିଧାୟକ ପ୍ରତାପ ଦେବଙ୍କ ଘରେ, ମୁଖ୍ୟ ସଚେତକ ବିରୋଧୀ ଦଳର ପ୍ରମିଳା ମଲ୍ଲିକ ପହଞ୍ଚିବା ଏବଂ ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଧାୟକ ସୁଶାନ୍ତ ରାଉତ ପହଞ୍ଚିଥିଲେ, ସେ ମଧ୍ୟ କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି। ବୈଠକ ସରିଯାଇଛି, କିନ୍ତୁ ଏ ବୈଠକରୁ ଅନେକ କଥା ସ୍ପଷ୍ଟ ହେଉଛି। ଏଠିକି କର୍ପୋରେଟରଙ୍କୁ ଡକା ହେଇଥିଲା, ଅମରେଶ ଜେନାକୁ ଡକା ହେଇଥିଲା ଏବଂ ଅନ୍ୟ କିଛି କର୍ପୋରେଟରଙ୍କୁ ଡକା ହେଇଥିଲା, ସେମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଅମରେଶ ଜେନା ଯେଉଁ ପ୍ରତିକ୍ରିୟା ଦେଲେ, ଯେଉଁ ବିସ୍ଫୋରକ ବୟାନ ଦେଲେ ଏଠୁ ବାହାରିକି ଗଲାବେଳେ ଯେ ବିଭୀଷଣ ଦଳ ଭିତରେ ଅଛନ୍ତି, କିଏ ସେ ବିଭୀଷଣ, ସେ କେଉଁ ନେତାଙ୍କୁ ଇଙ୍ଗିତ କରୁଛନ୍ତି, ଏ କଥା ନେଇ ସେ ଏ କଥାକୁ ଏଡ଼ାଇ ଯାଇଛନ୍ତି ପୂଜା। କିନ୍ତୁ ସେ କିଛି ଦଳୀୟ ନେତା ଭୁବନେଶ୍ୱରର ବିଜେଡି ନେତାଙ୍କ ଆଡ଼କୁ ଇସାରା ନିଶ୍ଚିତ ଭାବରେ କରୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରର ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଯିଏ ରହିଛନ୍ତି, ଯିଏ ବିଧାୟକ ବି ଅଛନ୍ତି ଉତ୍ତରର, ତାଙ୍କୁ ଡକାଯାଇଥିଲା। ସେ ଥିଲେ ଯେହେତୁ ଜିଲ୍ଲା ସଭାପତି ହିସାବରେ ଥିଲେ, କିଛି କର୍ପୋରେଟରଙ୍କୁ ଡକାଯାଇଥିଲା। କେଉଁ ଆମେ ଅମରେଶ ଜେନାକୁ ଦେଖିଛୁ ଏବଂ ତାଙ୍କ ସହିତ ଅନ୍ୟ କିଛି କର୍ପୋରେଟର ମଧ୍ୟ ଥିଲେ। ଏବଂ ତା ସହିତ ଆମେ ଦେଖିଲେ ସାଙ୍ଗଠନିକ ସମ୍ପାଦକ ଥିଲେ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ ଥିଲେ, ପ୍ରମିଳା ମଲ୍ଲିକ ଥିଲେ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ସେ ଥିଲେ। ଏବଂ ବୈଠକ ବସିଥିଲା ବିଧାୟକ ପ୍ରତାପ ଦେବଙ୍କ ଘରେ, ଯିଏକି ଉପ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳର। ତେଣୁ ଏମାନେ ଏଇ ନେତୃତ୍ୱ, ଶୀର୍ଷ ନେତୃତ୍ୱ କିଛି ଉପସ୍ଥିତ ଥିଲେ, ତା ସହିତ କିଛି କର୍ପୋରେଟରଙ୍କୁ ଡକାଯାଇଥିଲା। ତେଣୁ ଏ କଥାରୁ ଏବଂ ତାପରେ ବୟାନ ଯେତେବେଳେ ଅମରେଶ ଜେନା ଦେଉଛନ୍ତି ଯେ ବିଭୀଷଣ ଅଛନ୍ତି ଦଳରେ, ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାଗିଦ କରାହେଇଛି, ଆଗକୁ ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦଳ ପକ୍ଷରୁ, ଏ କଥାକୁ ବି ସେ ସ୍ପଷ୍ଟ ଭାବରେ କହୁଛନ୍ତି ପୂଜା। ତେଣୁ ଏଥିରୁ ଅନେକ କଥା ସ୍ପଷ୍ଟ ହେଇଯାଉଛି। ଘନ ଘନ ବୈଠକ ପଛର ଯଦି ଆମେ କହିବା, ଗତକାଲି ବୈଠକ, ଆଜିର ବୈଠକ ଏବଂ ବିଜେଡି କର୍ପୋରେଟର ମାନେ ଖୋଲାଖୋଲି କହିବା ଯେ ବିଜେପି ଆଡ଼କୁ ବିଜେଡିର ନେତା ଢଳୁଛନ୍ତି, ଇଏ ସବୁକିଛି ସ୍ପଷ୍ଟ କରୁଛି ବିଜେଡି ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଛି, ବିଜେଡି ଧୀରେ ଧୀରେ ଫାଟ ବିଜେଡିରେ ଆରମ୍ଭ ହୋଇଯାଇଛି। କେବଳ ଗତକାଲି ଆମେ କଟକରେ ଯେମିତି ମଧ୍ୟ ଦେଖିଥିଲେ, ପ୍ରଣବ ପ୍ରକାଶ ଦାସକୁ ମଧ୍ୟ ଇଙ୍ଗିତ ଟାର୍ଗେଟ କରିଥିଲେ ସିଧାସଳଖ, ସେ ତାଙ୍କ ମା ହାରିଯିବା କଥା କହିଥିଲେ ଏବଂ ଇଏ ତାଙ୍କ କର୍ମର ଫଳ। ଏ କଥାରୁ ଅନେକ କଥା ସ୍ପଷ୍ଟ ହେଉଛି ଯେ ବିଜେଡି ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଛି, ବିଜେଡିରେ ଫାଟ ସ୍ପଷ୍ଟ ଜଳ ଜଳ ଦିଶୁଛି। ଏବଂ ଇଏ ଆଜି ତାପରେ ବୈଠକ ଯେ ଏଠି ବିଏମସିରେ ମଧ୍ୟ ଆମେ କିଛି ସପ୍ତାହଙ୍କ ଭିତରେ ଆମେ ଯଦି ଦେଖିବା, ବିଏମସିର ଯେଉଁ ଷ୍ଟାଣ୍ଡିଂ କମିଟି ବୈଠକ ହୋଇଥିଲା, ଦୁଇ ଦୁଇ ଜଣ କର୍ପୋରେଟର ନାମାଙ୍କନ ଦାଖଲ କରିବା, ଇଏ ସବୁ କଥା ସ୍ପଷ୍ଟ କରୁଛି ଯେ ଏ ଘଟଣା ପୂର୍ବରୁ କେବେ ଦେଖାଇନଥିଲା। ଜଣଙ୍କ ନାଁ ଦିଆଯାଏ ବିଜେଡିରୁ, କିନ୍ତୁ ବିଜେଡିରୁ ଦୁଇ ଦୁଇ ଜଣ କର୍ପୋରେଟର ଯଦି ନାମାଙ୍କନ ଭରୁଛନ୍ତି ଷ୍ଟାଣ୍ଡିଂ କମିଟି ପାଇଁ, ତେଣୁ ଏଥିରୁ ଅନେକ କଥା ପୂଜା ସ୍ପଷ୍ଟ ହେଉଛି ଯେ ବିଜେଡିରେ ଫାଟ ସୃଷ୍ଟି ହୋଇସାରିଛି।